ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ସୁପର ସାଇକ୍ଲୋନରେ ପରିଣତ ହୋଇସାରିଛି ଅମ୍ପନ ଏବଂ ଏହା ଧୀରେ ଧୀରେ ଅଧିକ ଶକ୍ତିଶାଳୀ ମଧ୍ୟ ହୋଇଛି ଏବଂ ମହାବାତ୍ୟାରେ ପରିଣତ ହୋଇସାରିଛି। ତେବେ ଓଡ଼ିଶା ଉପରେ ଆର ପ୍ରଭାବ ଆଜି ସନ୍ଧ୍ୟାରୁ ହିଁ ଆରମ୍ଭ ହୋଇଯିବ, କିନ୍ତୁ ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 19 ଏବଂ 20 ତାରିଖରେ ଅଧିକ ଏହାର ପ୍ରଭାବ ରହିବ। ପ୍ରବଳ ବର୍ଷା ହେବ, ତା ସହିତ ପବନ ମଧ୍ୟ ବହିବ। ଚାରିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ ପ୍ରଭାବ ରହିବ ବୋଲି ଏସ୍ଆର୍ସି ଯାହା କିଛି ସମୟ ପୂର୍ବରୁ ତାଙ୍କ ପ୍ରେସମିଟ୍ରେ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସାମାଜିକ କର୍ମୀ ଉମି ଡାନିଏଲ। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ସୁପର ସାଇକ୍ଲୋନରେ ବର୍ତ୍ତମାନ ଅମ୍ପନ ପରିଣତ ହୋଇସାରିଛି ଏବଂ ଏହା ବେଶ ଶକ୍ତିଶାଳୀ ହୋଇସାରିଛି, କିନ୍ତୁ ବଡ଼ କଥା ହେଉଛି ଓଡ଼ିଶା ଉପରେ ଯେଉଁ ପ୍ରଭାବ ପଡ଼ିବ ଆକଳନ କରାଯାଉଥିଲା ଶ୍ରୀଯୁକ୍ତ ଡାନିଏଲ, ତାହା ପୂର୍ବ ଭଳି ହିଁ ରହିଛି, 110ରୁ 120 ଏବଂ ଗଷ୍ଟିଂ ସ୍ପିଡ୍ ଯଦି ଦେଖିବା ତାହେଲେ 135 ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଗୋଟିଏ ପଟେ କରୋନା ସଙ୍କଟ ଏବଂ ଅନ୍ୟପଟେ ଇଏ ଆଉ ଏକ ବିପତ୍ତି ଆସୁଛି, ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି ରାଜ୍ୟ ପାଇଁ?
ବର୍ତ୍ତମାନ ଯାହା ଏସ୍ଆର୍ସି କହୁଥିଲେ, ଯୋଉଟା ଆମେ ଶୁଣୁଥିଲୁ ବର୍ତ୍ତମାନ, ଯେ ବହୁତ ବିସ୍ତୃତ ଭାବରେ କହୁଥିଲେ ତା ପ୍ରଭାବ କ'ଣ ପଡ଼ିବ। ତାପରେ ଯାହା ବି ପ୍ରଶାସନିକ ଯାହା ତତ୍ପରତା ପ୍ରକାଶ ପାଇଛି କି ସେମାନେ ଯାହା ବି ପୂର୍ବ ପ୍ରସ୍ତୁତି ଅଛି, ଏନ୍ଡିଆର୍ଏଫ୍ ଅଛନ୍ତି, ସେଥିରେ ଫାୟାର ସର୍ଭିସ ବାଲା ଅଛନ୍ତି, ଓଡ୍ରାଫ, ତେଣୁ ସେଇ ପ୍ରସ୍ତୁତି ଗୁଡ଼ା ଚାଲିଛି। ଆଉ ଥର୍ଡ ହେଲା ଯୋଉଟାକି କମ୍ୟୁନିଟି ଲେଭେଲରେ ଲୋକଙ୍କ ଭିତରେ କ'ଣ ସଚେତନତା ରହିବ ଆଉ କ'ଣ ସବୁ ଜାଣିବେ ଆଉ କେମିତି ସେମାନେ ନିଜକୁ ପ୍ରସ୍ତୁତ କରିବେ, ନିଜକୁ ନିରାପଦ ରଖିବେ, ସେଇଟା ଗୋଟେ ବଡ଼। ଏଥର ଆମେ ବର୍ଷକ ପରେ ଆଉ ଗୋଟେ ଆମେ ଦେଖୁଛୁ ବର୍ତ୍ତମାନ ସାଇକ୍ଲୋନ୍। ଗତ ବର୍ଷ ଆମେ 3 ତାରିଖରେ ଦେଖିଥିଲେ। ଏଥିରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯୋଉଟାକି କରୋନା ଗୋଟେ ଅଛି ବ୍ୟାକଗ୍ରାଉଣ୍ଡରେ, ଏବଂ ସେଇଥିପାଇଁ ଆମକୁ କିଛି ଏ ଯେତେ ସବୁ ତୟାରୀ ଚାଲିଛି, ଯେତେ ସବୁ ଆମେ ପ୍ରସ୍ତୁତି କରୁଛୁ କି ଯୋଉଠି ଆମେ ଲୋକଙ୍କୁ ଇଭାକୁଏଟ୍ କରିବୁ, ଯୋଉଠି ଲୋକ ରହିବେ, ଯୋଉଠି ଲୋକଙ୍କୁ ଖାଦ୍ୟ ଦିଆହେବ, ଟିକେ ଏକ୍ସଟ୍ରା କସନ ସେଠି ଦିଆଯିବ, ଯେହେତୁ ଏଇ ଯୋଉ କରୋନାର ଗୋଟେ ପ୍ରଭାବ ରହିଛି। ଆଉ ସେଇଟା ବି ଗୋଟେ ଇନଷ୍ଟ୍ରକ୍ସନ ଅଛି ଷ୍ଟେଟ୍ରେ, ଗୋଟେ ଆଡଭାଇଜରୀ ଅଛି ଯେ ଲୋକଙ୍କୁ କ'ଣ କ'ଣ କରିବା ଦରକାର। ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଆଉ ଏ ଅଞ୍ଚଳରେ ତ ଆମର ଆଗରୁ ଓଡ଼ିଶାରେ କମ୍ୟୁନିଟି ପ୍ରସ୍ତୁତି ରହିଛି।
ଏବଂ ଓଡ଼ିଶାର ଅନେକ ଅଭିଜ୍ଞତା ରହିଛି ଛୋଟ ବଡ଼ ବାତ୍ୟାକୁ ନେଇକି ଶ୍ରୀଯୁକ୍ତ ଡାନିଏଲ, କିନ୍ତୁ ଏଥରର ବାତ୍ୟା ଖାସ କରି ଆପଣ କିଭଳି ଦେଖୁଛନ୍ତି? କାରଣ ଅନେକ ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣ ମଧ୍ୟ ଜାଣିଛନ୍ତି ଟେମ୍ପୋରାରୀ ମେଡିକାଲ ସେଣ୍ଟର କରାଇ ଦିଆଯାଇଛି ଏବଂ ତା ବାଦ ଇଭାକୁଏସନ୍ ପ୍ରୋସେସ୍ ରହିଛି ଯାହାକି ଆଜି ଅପରାହ୍ନରୁ ଆରମ୍ଭ ହେବ ଏବଂ ଅନ୍ୟ ମଧ୍ୟ କୋଠା ଚିହ୍ନଟ କରାଯାଇଛି ଯାହାକୁ ବାତ୍ୟା ଆଶ୍ରୟସ୍ଥଳୀ କରାଯିବ। ତ ଇଏ ଏକାବେଳେ ଇଏ ଯେଉଁ ସବୁ କାମ, ଇଏ ଗୋଟେ ନୂଆ ଆହ୍ୱାନ ସୃଷ୍ଟି କରୁଛି କି, ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି? କାରଣ ଆମର ପୂର୍ବରୁ ଏମିତି ଅଭିଜ୍ଞତା ନଥିଲା ଏକା ସାଙ୍ଗରେ ଦୁଇ ଦୁଇଟା ବଡ଼ ବିପତ୍ତିର ସାମ୍ନା କରିବା।
ନିହାତି ବର୍ତ୍ତମାନ ସାମାଜିକ ଦୂରତ୍ୱ ଯଦି ଆମେ ତାକୁ ଦେଖିବା, ସେଇ ହିସାବରେ ଆମକୁ ସ୍ପେସ୍ ବି ବହୁତ ଦରକାର ଆସିବ। ଯେତେ ଆଗରୁ ଆମର ଯେତେ ଓଡ଼ିଶାରେ 900 ଖଣ୍ଡେ ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାଠୁ ଆମକୁ ଲାଗୁଛି ବର୍ତ୍ତମାନ ବେଶୀ ଲୋକଙ୍କୁ ଯଦି ଆମେ ନେଇକି ଯିବା, ଯାହା ସରକାର କହୁଥିଲେ ପ୍ରାୟ 11 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିବେ। 11 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ ଯଦି କରିବେ ଏସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ, ତାହେଲେ ସ୍ପେସ୍ର ଯାହା ଦରକାର ପଡ଼ିବ, ସାମାଜିକ ଦୂରତାକୁ ବଜାୟ ରଖି ଲୋକଙ୍କୁ ରଖିବାକୁ ପଡ଼ିବ। ଆଉ ସେଇ ହିସାବରେ ସେଠି ଟଏଲେଟ୍, ସେଇ ହିସାବରେ ଡିସଇନଫେକ୍ସନ୍ କେମିତି ହେବ, ସେ କେମିତି ନିଜର ଲୋକେ ସ୍ୱାସ୍ଥ୍ୟ ଏବଂ ତାଙ୍କ ହାଇଜିନ୍ଟା କେମିତି ଦେଖିବେ, ଏ ସବୁଠି ଗୋଟିଏ ଅଲଗା ଆଉ ଗୋଟେ ରହିବ ଯୋଉଟାକି ଲୋକେ କେମିତି ଆହୁରି ଜାଣିପାରିବେ ଏ ବିଷୟରେ ଏବଂ ସେମାନେ କେମିତି ସେ ଭିତରେ ସେଟା ମେଣ୍ଟେନ୍ ବି କରିପାରିବେ।
ସାର୍, ସେ ଯାହା ସୂଚନା ଦେଉଥିଲେ ଯେ ଆଜି ଅପରାହ୍ନରୁ ଇଭାକୁଏସନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ କାଲିଠୁ ଅଧିକ ତ୍ୱରାନ୍ୱିତ କରାଯିବ। କିନ୍ତୁ ବଡ଼ କଥା ହେଉଛି ସଙ୍କଟ ଆଉ ସଂକ୍ରମଣର ଏ ପରିସ୍ଥିତି ଭିତରେ ଯେତେବେଳେ ଗୋଟିଏ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳରେ ଏକାଧିକ ଲୋକ ଯାଇକି ରହିବେ, ଏକାଠି ରହିବେ, ତ ଏଠି କୋଭିଡ ଗାଇଡଲାଇନର ଯେଉଁ କଟକଣା ରହିଛି ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବା, ଇଏ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ବାତ୍ୟାର ମୁକାବିଲା ଯେତିକି ଗୁରୁତ୍ୱପୂର୍ଣ୍ଣ, କୋଭିଡ-19ର ମୁକାବିଲା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତ ଆ ଭିତରେ ପ୍ରଶାସନର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ସାଧାରଣ ଲୋକଙ୍କର ରୋଲ୍ ବି ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କି?
ନିଶ୍ଚୟ, କାହିଁକି ନା ସେ ବିପର୍ଯ୍ୟୟ କୁହନ୍ତୁ କି ସ୍ୱାସ୍ଥ୍ୟ ସମସ୍ୟା ଆସିଛି ବର୍ତ୍ତମାନ, ଏଥିରେ ଜନସାଧାରଣଙ୍କର ସହଭାଗିତାରେ ଏଇଟା ବହୁତ ସମ୍ଭବ ହେଇପାରିବ। କାହିଁକିନା ଏତେ ଲୋକଙ୍କୁ ଯଦି ଆପଣ ରେସ୍କ୍ୟୁ କରିବେ, ସେ କେମିତି ଲୋକ ସହଯୋଗ କରିବେ, ଗୋଟେ କୋଅପରେସନ୍ ରହିବ, ଗୋଟେ ପାର୍ଟିସିପେସନ୍ ରହିବ ଲୋକଙ୍କର, ଆଉ ସେ ବୁଝିବେ। ବହୁତ ଦିନରୁ ଆମର କରୋନା ଉପରେ ବି ଆୱାରନେସ୍ ଚାଲିଛି, କ'ଣ କ'ଣ କରିବାକୁ ପଡ଼ିବ ଯେତେବେଳେ ସେମାନେ ରହୁଛନ୍ତି ସେଲ୍ଟରରେ, ଆଉ ସେ ସେଲ୍ଟରରେ କେମିତି ନିଜକୁ ବି ନିରାପଦ ରଖିପାରିବେ, ଏବଂ ସୁରକ୍ଷିତ ରଖିପାରିବେ, ସେଇ କଥା SRC ବି କହୁଥିଲେ। କିନ୍ତୁ ନିହାତି ଗୋଟେ ରହିବ ଆମ ପାଇଁ ଚ୍ୟାଲେଞ୍ଜ, କାହିଁକିନା ଏଇ କେତେଟା ଡିଷ୍ଟ୍ରିକ୍ଟରେ ଆମେ ଦେଖୁଛୁ କିଛି ରେଡ୍ ଜୋନ୍ର ସଂଖ୍ୟା ଟିକେ ବେଶୀ, ବହୁତ କେସେସ୍ ଆଉ କିଛି ଦିନ ଆଗରୁ ବାହାରିଛି। ତେଣୁ ଏଇ ଜାଗାରେ ସେଇଟା ପୁରାପୁରି ଭାବରେ ଆମକୁ ପୁରା we have to ମାନେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବେ। ଆଉ ଏ ଦୁଇଟା, ଗୋଟେ ହେଲା ଯେ କେମିତି ଏ ବିପତ୍ତିରୁ କେମିତି ଲୋକ ସୁରକ୍ଷିତ ରହିବେ।
କାରଣ ପ୍ରଭାବିତ ହେବାକୁ ଥିବା ଜିଲ୍ଲା ଭିତରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ମଧ୍ୟ ଆସୁଛି ଏବଂ ଏହି ଜିଲ୍ଲାଗୁଡ଼ିକରେ ଯଦି ଦେଖିବା ତାହେଲେ ସଂକ୍ରମଣ ମଧ୍ୟ ଅଧିକ ରହିଛି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି ଏବଂ ଆଉ କିଏ ମଧ୍ୟ ଥାଇପାରନ୍ତି ଏକଥା କାହାକୁ ବି ଜଣା ନାହିଁ। ତ ତା ଭିତରେ ଇଏ ଚ୍ୟାଲେଞ୍ଜ ହେବ ଖାସ କରି ଏଇ ତିନିଟି ଜିଲ୍ଲା ପାଇଁ।
ନିଶ୍ଚୟ ବହୁତ ଚ୍ୟାଲେଞ୍ଜ ରହିବ, କାହିଁକି ଅଲରେଡି ଲୋକେ TMCରେ ଅଛନ୍ତି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେମାନଙ୍କୁ ପୁଣି ଗୋଟେ ଆଇସୋଲେଟ୍ କରାଯିବ, ସେମାନେ କୋଉଠି ନେଇକି ଯିବେ। ତାପରେ ଯେଉଁମାନଙ୍କୁ ନିଆଯିବ, ଯେଉଁମାନେ ଏଫେକ୍ଟେଡ୍ ନୁହନ୍ତି, ଯେଉଁମାନଙ୍କୁ ଇନଫେକ୍ସନ୍ ହେଇନି, ସେମାନେ ପୁଣି ଯିବେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ, ଏସବୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଡିସଇନଫେକ୍ଟ କରିବେ। ଆଉ ଏମିତି କିଛି ପକ୍କା ଘର ବି ଲୋକ ଦେଖୁଛନ୍ତି ଯୋଉଠି ସେ ରହିପାରିବେ। SRC କହିଲେ ସମସ୍ତଙ୍କର ବ୍ଲଡ ଟେଷ୍ଟ ହେବ, ଆଉ ଯାହାର ନେଗେଟିଭ ଅଛି ସେ ନିଜ ଘରେ ଯାଇକି ସେଠି ବି ସେ ଆଇସୋଲେଟ୍ କରିକି ରହିପାରିବେ। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, ସରକାରଙ୍କ ପାଇଁ, ଯେ କେମିତି ଏ ଦୁଇଟି କାମ କରିପାରିବେ ଏକା ସାଙ୍ଗରେ, କି ଦୁଇଟା କୋଭିଡ ଗାଇଡଲାଇନ୍ ପ୍ଲସ୍ ଆମର ଯାହା ବିପର୍ଯ୍ୟୟ ପରିଚାଳନା ପାଇଁ ଯାହା ସବୁ ଗାଇଡଲାଇନ୍ ଅଛି, ଯାହା ବି ଆମର ଆଡଭାଇଜରୀ ଅଛି, ସେଇଟା କେମିତି କରିବେ। ପୁଣି ପ୍ରଥମ ଯୋଉ ଭାଗ ଅଛି ରେସ୍କ୍ୟୁ, ଲୋକଙ୍କୁ ପୁଣି ରେସ୍କ୍ୟୁ କରିବେ, ଫିଜିକାଲ ଡିଷ୍ଟାନ୍ସରେ କେମିତି ରହିବ, ଲୋକଙ୍କୁ ପୁଣି ଅନ୍ୟ ଜାଗାକୁ ଅନ୍ୟତ୍ର ନେଇକି ଯିବେ, ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନେ ଡିଜେବଲ ଅଛନ୍ତି, ସେମାନଙ୍କୁ ପୁଣି ନେଇକି ଯିବାକୁ ପଡ଼ିବ। ତେଣୁ ମୋତେ ଲାଗୁଛି ବହୁତ ସାବଧାନ ସହକାରରେ ବୋଧେ ଏଇସବୁ କାମ ଆମକୁ କରିବାକୁ ପଡ଼ିବ, କାହିଁକିନା ବହୁତ ଲୋକଙ୍କୁ ଯଦି ଆଶ୍ରୟସ୍ଥଳ ନେବା ପାଇଁ ଚାହୁଁଛୁ, ସେଇଥିପାଇଁ ସେ SRC କହୁଥିଲେ ଏ ପ୍ରକ୍ରିୟା ଆଜି ସନ୍ଧ୍ୟାରୁ ସେ ଆରମ୍ଭ କରିଦେବେ।
କାରଣ ପୂର୍ବରୁ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛନ୍ତି, ଫୋନି ସମୟରେ ମଧ୍ୟ ଆମର ବେଶ ଭଲ ଅଭିଜ୍ଞତା ରହିଛି, କିନ୍ତୁ ଏଥର ସମ୍ପୂର୍ଣ୍ଣ ନୂଆ, କାରଣ ଆମ ସହିତ କୋଭିଡ-19 ରହିଛି। ଶ୍ରୀଯୁକ୍ତ ଉମି ଡାନିଏଲ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଗ୍ରାଉଣ୍ଡ ଜିରୋରେ ଯାହା ଆମେ ରିଆଲିଟି ଦେଖୁଛୁ, ଆମ ପ୍ରତିନିଧିମାନେ ଯାହା ଆମକୁ ଚିତ୍ର ଦେଖାଉଛନ୍ତି ବା ସ୍ଥିତି ଯାହା ଦେଖାଉଛନ୍ତି, ଯେହେତୁ କ୍ୱାରେଣ୍ଟିନ୍ ସେଣ୍ଟର କରିଦିଆଯାଇଛି ଅନେକ ବାତ୍ୟା ଆଶ୍ରୟସ୍ଥଳୀକୁ, ଆଉ ଯେଉଁଗୁଡ଼ିକ ବାକି ଅଛି ଏବଂ ଅନ୍ୟାନ୍ୟ ଯେଉଁ କୋଠାକୁ ବି ଚିହ୍ନଟ କରାଯାଇଛି, ସେଠି ଯଦି ଦେଖିବା ଭିତ୍ତିଭୂମି କଥା କୁହନ୍ତୁ ବା କବାଟ ଝରକା ଅନେକ ସ୍ଥାନରେ ମଧ୍ୟ ଭାଙ୍ଗି ଯାଇଛି, ତା ଭିତରେ ଆମ ହାତରେ କମ୍ ସମୟ, କାରଣ ଆଜି ଅପରାହ୍ନରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ, ତ ପ୍ରସ୍ତୁତି ମଧ୍ୟ ଆଉ ଟିକେ ଜୋରଦାର ହେବାର ଥିଲା କି ବା ଏବେ ବି ସମୟ ଅଛି କି ଆମେ ତାକୁ ଆଉ ଟିକେ ଭଲସେ କରିପାରିବା?
ଦେଖନ୍ତୁ, ଗୋଟିଏ ହେଲା ଯେ ଯେତେ ଭିତ୍ତିଭୂମିର ଆବଶ୍ୟକ ରହିଛି ସେଇଟା ଆମର କମ୍ ରହିଛି ସବୁବେଳେ ଗ୍ରାମାଞ୍ଚଳରେ। ଆଉ ଯୋଉ ଯୋଉ ଅଞ୍ଚଳରେ ଆମେ ଦେଖୁଛୁ ଏଇ ଯୋଉ ଡିଜାଷ୍ଟର ଆସୁଛି କି ଆମେ କହୁଛୁ ସାଇକ୍ଲୋନ ହେଉଛି, ସେଇ ସମୟରେ ସେଇ ଜାଗାରେ ଅଛି। ଆମେ କ୍ୱିକ୍ ରେସ୍କ୍ୟୁ ତ କରୁଛୁ, ରିଲିଫ ହେଉଛି, କିନ୍ତୁ ଆଉ ଥରେ ଯୋଉ ରିକଭରି ପାର୍ଟଟା ଆମର ହେଉଛି ସେଥିରେ ଆମେ ଟିକେ ସ୍ଲୋ ହେଉଛି, କାହିଁକିନା ଆମେ ରିକଭର କରିପାରୁନୁ ଜଲ୍ଦି। ତେଣୁ ସେଥିପାଇଁ ଭିତ୍ତିଭୂମିର ଅଭାବ ରହୁଛି। ଆଉ ବର୍ତ୍ତମାନ ଭିତ୍ତିଭୂମି ଆହୁରି ଦରକାର ପଡୁଛି, ଯେହେତୁ ଏଠି କୋଭିଡ ଗାଇଡଲାଇନ ଅଛି। ଯୋଉଠି ଆପଣ 100 ଜଣଙ୍କୁ ରଖିଥାନ୍ତେ, ବର୍ତ୍ତମାନ 100 ଜଣଙ୍କୁ ଯେତିକି ସ୍ପେସ୍ ଦରକାର, ବର୍ତ୍ତମାନ ତାଠୁ ବେଶୀ ସ୍ପେସ୍ର ଆବଶ୍ୟକତା ରହିଛି। ବହୁତ ଟଏଲେଟ୍ସ ଦରକାର, ବହୁତ ମାନେ ଯେତିକି ଲୋକ ଦରକାର ଆପଣଙ୍କୁ। ସେଇଥିପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ ଯେ କେମିତି ରଖିପାରିବେ, କମ୍ୟୁନିଟି ରହିପାରିବେ, ଯୋଉଟା ସେ କହୁଥିଲେ ଯୋଉଠି ପକ୍କା ଘର ଅଛି ସେଇ ଘରେ ରହିପାରିବେ, ପଡ଼ିଶାରେ ବି ଯଦି ସାଥୀ ହେଇକି ରହିପାରିବେ। ତେଣୁ ଏଇସବୁ ଜାଗାରେ କମ୍ୟୁନିଟିର କିଛି ଅଛି, ଯୋଉଠି ପକ୍କା ଘର ଅଛି, କଚା ଘରରେ କିନ୍ତୁ ଲୋକେ ଯେମିତି ରହିବେ ନାହିଁ ଏବଂ ସେଫ୍ ପ୍ଲେସକୁ ଯିବେ, ସେଇଟା ବଡ଼ ଆମ ପାଇଁ ରହିବ। ଆଉ ବର୍ତ୍ତମାନ ଏବେଠୁ ଯାଇକି ଆମ ପାଖରେ ସମୟ ଅଛି ଆମ ପାଖରେ। ଆଉ ମୋତେ ଲାଗୁଛି ଯାହା SRC କହୁଥିଲେ, ପ୍ରଶାସନ ସେଠି ସେଇ କାମ ତିଆରି କରିଛନ୍ତି। ତେଣୁ ବର୍ତ୍ତମାନର ଯୋଉ ସମୟ ଲୋକେ ସଚେତନ ହେବେ, ଲୋକଙ୍କର ଦୁଇ ପ୍ରକାର ସଚେତନ ହେବ, ଯେହେତୁ ଗୋଟେ କୋଭିଡ ରିଲେଟେଡ ଆଉ ଗୋଟେ ହେଲା ବିପର୍ଯ୍ୟୟ ରିଲେଟେଡ, ଏବଂ ସେମାନେ କେମିତି ନିରାପଦ ସ୍ଥାନକୁ ଯିବେ, ପ୍ରଶାସନ ସହିତ ସହଯୋଗ କରିବେ। ଏବଂ ତାପରେ ଆମେ ଦେଖିବା ସେ ନେକ୍ସଟ ପେଜ ଯେତେବେଳେ ବାତ୍ୟା ହବ, ସେଇ ସମୟରେ ବି ଆମେ କେମିତି ନିଜକୁ ସୁରକ୍ଷିତ ରଖିପାରିବା। ତେଣୁ ବର୍ତ୍ତମାନ ସୂଚନା ଯାଉଛି।
ନିହାତି ସାଧାରଣ ଲୋକଙ୍କ ଉପରେ ମଧ୍ୟ ଅନେକ କିଛି ଡିପେଣ୍ଡ କରୁଛି। ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳକୁ ସେମାନେ ଯିବେ, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଠିକ୍ ଭାବେ ମେଣ୍ଟେନ୍ କରିବା ଦରକାର, କୋଭିଡ-19ର ଗାଇଡଲାଇନକୁ ମଧ୍ୟ ଠିକ୍ ଭାବେ ପାଳନ କରିବା ସେମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି। ପ୍ରଶାସନ ତ ସଚେତନ କରିବ, କିନ୍ତୁ ସାଧାରଣ ଲୋକଙ୍କର ମଧ୍ୟ ବଡ଼ ଭୂମିକା ରହୁଛି। ଶ୍ରୀଯୁକ୍ତ ଉମି ଡାନିଏଲ, ଆଉ ଗୋଟେ କଥା, ଫୋନି ଆମକୁ ଭଲ ଅଭିଜ୍ଞତା ବି ଦେଇଛି, ଆମେ ତାର ଭଲସେ ମୁକାବିଲା କରିଛେ, ତା ସହିତ କିଛି ଲେସନ୍ ବି ଦେଇଛି, କିଛି ବଡ଼ ଶିକ୍ଷା ବି ଦେଇଛି। ଖାସ କରି ଇଲେକ୍ଟ୍ରିକ୍ ସେକ୍ଟର କଥା ଆମେ ଯଦି ଦେଖିବା, ତାହେଲେ ଆପଣ ମଧ୍ୟ ଜାଣିଛନ୍ତି, ମେ 3 ଗତ ବର୍ଷ ବର୍ଷେ ପୂରିଛି, ସ୍ଥିତି କ'ଣ ହେଇଥିଲା ଆମ ରାଜ୍ୟରେ। ତ ଯଦିଓ ଏଥର କୁହାଯାଉଛି ଫୋନି ଠାରୁ ଏହାର ପ୍ରଭାବ କମ୍ ରହିବ, ତଥାପି ବି ଆଶଙ୍କା ରହିଛି ଯେ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ିପାରେ ଏବଂ କ୍ଷୟକ୍ଷତି ମଧ୍ୟ ହୋଇପାରେ। ତ ସେହି ହିସାବରେ ଆପଣ ସ୍ଥିତି କେମିତି ଦେଖିଛନ୍ତି? ଇଏ ବର୍ଷେ ଭିତରେ କେତେ ପରିବର୍ତ୍ତନ ହେଇଛି, ଆମେ କେତେ ଶିକ୍ଷା ପାଇଛେ?
ଯେମିତି SRC କହୁଥିଲେ, କୋଇମ୍ବାଟୁରରେ ତାର ପ୍ରଭାବ ଅଲରେଡି ଆମେ ଦେଖୁଛୁ, ଅମ୍ପନର କିଛି ପ୍ରଭାବ ପଡ଼ିଛି, ଗଛ ଉପୁଡ଼ି ଯାଇଛି। ହୁଏତ ସେଇ ଜାଗାରେ ଏତେ ୱାର୍ଣ୍ଣିଂ ନଥିବ, କିନ୍ତୁ ଯାହା ବି ବାତ୍ୟା ଆସୁଛି ଆମେ ତାକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିପାରିବା ନାହିଁ ଏବଂ ତାର ପ୍ରଭାବ ନିଶ୍ଚୟ ରହିବ କିଛି ଅଞ୍ଚଳରେ। ଆଉ ଯୋଉ ଭିତ୍ତିଭୂମି କଥା କହୁଛନ୍ତି, ଯୋଉଟା ଇଲେକ୍ଟ୍ରି ୟା ବଡ଼ ପ୍ରଶ୍ନ ହେଇକି ରହିଛି ଯେ କେତେ ଦୂର ଆମେ ରିକଭର କରିପାରିବା, କେତେ ଦୂର ଇଲେକ୍ଟ୍ରିଫିକେସନ ଆମେ ଦେଇପାରିବା ଏବଂ ଯାହା ବି ଯୋଜନା ଥିଲା କି ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ ଏବଂ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଲେ ତାର ପ୍ରଭାବଟା କମ୍ ପଡ଼ିବ, ସେ ଦିଗରେ ଆମେ ବହୁତ ସ୍ଲୋ ପ୍ରୋଗ୍ରେସ କରୁଛୁ। ମାନେ ସେସବୁ ଜିନିଷରେ ଯୋଉ ଯୋଉ ବାତ୍ୟା ପ୍ରବଣ ଅଞ୍ଚଳରେ ଇଲେକ୍ଟ୍ରିକ୍ ରେଷ୍ଟୋରେସନଟା ନିହାତି ଦରକାର, କାହିଁକି ନା ଯେତେ ହସ୍ପିଟାଲ ଅଛି, ଯେତେ ଏମର୍ଜେନ୍ସି ଅଛି, ଆଉ ଲୋକେ ଗ୍ରୀଷ୍ମ ଦିନ ଏଇ ଯୋଉ ଆମେ ଦିଟା ଦେଖୁଛୁ ବର୍ତ୍ତମାନ ଆଗ ପଛ, ଏଇ ଗ୍ରୀଷ୍ମରେ କି ଖରା ଦିନ ଏଇ ଯୋଉ ସାଇକ୍ଲୋନଟା ଆସିଛି ଏବଂ ୟାର ଅନୁଭୂତି ଆମେ ଗତ ବର୍ଷ ଆମେ ଦେଖିଛେ ଯେ ଇଲେକ୍ଟ୍ରିସିଟିର କେତେ ଆବଶ୍ୟକତା ରହିଛି। ସେଇଟା ସହରାଞ୍ଚଳରେ ବି ଅଛି, ଗାଁରେ ଅଛି। ତେଣୁ ଏଇ ଭିତ୍ତିଭୂମି ଉପରେ ବର୍ତ୍ତମାନ ଯଦି ଆମେ ଦେଖୁଛୁ, ଯଦି ଗ୍ରୀଷ୍ମରେ ଆସୁଛି, ଆଗ ତ ଆମେ କହୁଥିଲୁ ଅକ୍ଟୋବର ମାସରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆମକୁ ଆହୁରି ପ୍ରସ୍ତୁତ କରିବାକୁ ପଡିବ।
ପୂର୍ବ ବାତ୍ୟା ଗୁଡ଼ିକରେ ଆମର ଯୋଉ ଟାର୍ଗେଟ ଥାଏ ଜିରୋ କାଜୁଆଲିଟି, ଏଥର ମଧ୍ୟ ସେୟା ହିଁ ରହିଛି। ପୂର୍ବରୁ ଯଦି ଦେଖିବା, ଖାସ କରି ଜିରୋ କାଜୁଆଲିଟି କ୍ଷେତ୍ରରେ ଆମେ ଅନେକ ସଫଳତା ମଧ୍ୟ ପାଇଛନ୍ତି, କିନ୍ତୁ ସବୁବେଳେ ଗୋଟେ କମ୍ପ୍ଲେନ୍ ରହିଆସିଛି ରିଷ୍ଟୋରେସନ୍ କାର୍ଯ୍ୟକୁ ନେଇକି। ସେ ଇଲେକ୍ଟ୍ରିକ୍ କଥା କୁହନ୍ତୁ, ସେ ୱାଟର ସପ୍ଲାଏ କଥା କୁହନ୍ତୁ ବା ଅନ୍ୟାନ୍ୟ ରାସ୍ତା ହଉ ବା ଲୋକଙ୍କ ପାଖରେ ତୁରନ୍ତ ଯାଇକି ରିଲିଫ ପହଞ୍ଚିବା, ସହଯୋଗର ହାତ ପ୍ରଶାସନର ପହଞ୍ଚିବା, ଆକୁ ନେଇକି କମ୍ପ୍ଲେନ୍ ରହିଛି। ତ ଏଥର ଆମେ ଆଶା କରିବା ଯେ ଇଏ ସବୁ କାମ ଟିକେ ପୂର୍ବାପେକ୍ଷା ଆହୁରି ଭଲ ହେଇଥିବ, ଏଥିରେ ଉନ୍ନତି ଆସିଥିବ।
ନିହାତି ଆମେ 1999 ବାତ୍ୟାରୁ ବହୁତ ଦୂରକୁ ଆସିଛୁ, ବର୍ତ୍ତମାନ ବହୁତ ଉପଲବ୍ଧି ହେଇଛି। କ୍ୟାଜୁଆଲିଟି ଆମେ ଯାହା ହଉଥିଲା ତା ତୁଳନାରେ କମ୍ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇନି। ସେଇଟା ଏବେ ଯାଇ ବି ଗୋଟେ କନସର୍ନ ରହିବ ଏବଂ ସମ୍ପୂର୍ଣ୍ଣ ଭାବରେ ଜିରୋ କ୍ୟାଜୁଆଲିଟି କରିବା ପାଇଁ ଆହୁରି ଲୋକଙ୍କର ସହଯୋଗ ଦରକାର। ଲୋକେ କେମିତି କରିପାରିବେ, ଆମର ପ୍ରଶାସନର ବି ଗୋଟେ କ୍ୱିକ୍ ରେସ୍ପନ୍ସ ଯେମିତି ରହିପାରିବ, ସେଇଟା ହେଉଛି ମୂଳ। ଯୋଉ ଯୋଉ ଅଞ୍ଚଳରେ ଆମେ ଲୋକଙ୍କୁ ଇଭାକୁଏଟ୍ କରିବା କଥା, ସେ ଇଭାକୁଏସନ୍ ଚାଲିଛି ଏବଂ ସେମାନଙ୍କୁ ସୁରୁଖୁରୁରେ କେମିତି ଆମେ ନେଇପାରିବା। ଏବଂ ତାପରେ ଯାହା ବି SRC ଆଜି କହୁଥିଲେ ଯେ ଲୋକେ କ'ଣ କରିବା ଦରକାର ବାତ୍ୟା ସମୟରେ, ସେମିତି କେମିତି ବାହାରକୁ ଆସିବେ ନାହିଁ କି ସେ ସମୟରେ କୋଉଠି ବୁଲାବୁଲି କରିବେନି, ଏସବୁ ସେ କହୁଛନ୍ତି, ସେଇଟା ବି ଆମେ ଜାଣିବା ଦରକାର। ଯାହା ବାତ୍ୟା ଯେତେ କମ୍ ଇଣ୍ଟେନ୍ସିଟି ହେଲେ ବି ଆମର ଆୱାରନେସଟା ଥିବ, ଆମେ ପ୍ରଶାସନ ସହିତ
ନିହାତି ଲୋକଙ୍କ ଭିତରେ ସେ ସତର୍କତା ରହିବା ଦରକାର। ଖାସ କରି ବାତ୍ୟା ସମୟରେ ବାହାରକୁ ବାହାରିବା କଥା ନୁହେଁ। SRC ମଧ୍ୟ ଯେଉଁ କଥା କହିଛନ୍ତି, ଆପଣ ମଧ୍ୟ ସେ କଥା କହୁଛନ୍ତି, ଲୋକ ଆକୁ ଠିକ୍ ଭାବେ ପାଳନ କରିବା ଦରକାର। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଉମି ଡାନିଏଲ, ସାମାଜିକ କର୍ମୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।